ନମସ୍କାର, ଜୟ ଜଗନ୍ନାଥ। କାଲିଠୁ ହିଁ ଯେହେତୁ ସ୍ୱାମୀ ଜଣେଇ ଦେଇଥିଲେ କି ଯେ ସେ ଆଜି ଅଫିସ୍ ଯିବେନି, ଘରେ ରହିକି କାମ କରିବେ, ସେଥିଲାଗି ଭାବିଲି ଚାଲ ସେଇ ଖୁସିରେ ଟିକେ ଗରମା ଗରମ ପୋହା ବନେଇ ନେବା। ସ୍ୱାମୀ ଯେ ପୋହା ବନଉଥିବାର ଶୁଣିକି କହିଲେ, ମୋ ପାଇଁ ଟିକେ ଚାହା ମଧ୍ୟ ବନେଇ ନେବ। କହିଲେ, ଏଇଟା ଗୋଟେ କଥା, ଠିକ୍ ଅଛି, ଠିକ୍ ଅଛି, ବନେଇ ନେବି। ସ୍ୱାମୀଙ୍କୁ ଖାଇବାକୁ ଦେଇ ଦେଇଥିଲି, ମୁଁ ଯେ ପୂଜା ସାରିକି ମଧ୍ୟ ଖାଇ ନେଇଥିଲି। ଆଉ ଏଠି ଦେଖେ ତ ପୁଅ ଉଠି ସାରିଲାଣି, ତାକୁ ଗାଧେଇକି ରେଡ଼ି କରିଦେଇଥିଲି। ଆଉ ଆଜି ନା ମାନେ ଅଜାଣତରେ ମା ପୁଅଙ୍କର ମ୍ୟାଚିଂ ମ୍ୟାଚିଂ ଟିକେ ହୋଇଯାଇଥିଲା। ପୁଅକୁ ଏଠି ଖେଳଣା ଦେଇକି ବସେଇକି ସାଇଜ୍ରେ ମୁଁ ଯାଇଥିଲି ରୋଷେଇ କରିବା ପାଇଁ, ମାନେ ଲଞ୍ଚ ପ୍ରିପାରେସନ୍ରେ।
ମାମା ଧରିକି ରୋଷେଇ କରିବ ନା କ'ଣ?
କିନ୍ତୁ କିଛି ସମୟ ଯାଇଛି ନା ନାହିଁ, ତାର କାନ୍ଦ, କ'ଣ ନା ମାମା ମୋତେ ନିଅ। ତା ବାପା ଯେହେତୁ କାମ କରୁଛନ୍ତି, ସେ ତ ଧରିପାରିବେନି, ସେଥିଲାଗି ବାଧ୍ୟ ହୋଇକି ମୋ ପାଖକୁ ହିଁ ଆସିଲା। ଆଉ ଏଠି ଦେଖୁନାହାନ୍ତି, ଆପଣମାନଙ୍କୁ ଲାଗୁନଥିବ ସେ କାନ୍ଦୁଛି ବୋଲି, ସେ କ୍ୟାମେରା ସାମ୍ନାକୁ ଆସୁ ଆସୁ ହିଁ ତାର ହସ ଷ୍ଟାର୍ଟ ହୋଇଯାଇଥାଏ। ଏଠି କହୁଥିଲେ କ'ଣ ନା ମାମା ଦିଅ, ମୁଁ ରୋଷେଇ କରିବି। ବାପା କାଳେ କହୁଥିଲେ ଆମେ ପୁଅମାନେ ଟିକେ ଭଲ ରୋଷେଇ କରୁ। ମୁଁ କହିଲି ଥାଉ, ବେଶୀ ଦରକାର ନାହିଁ ଆଉ ରୋଷେଇ କରିବେ, ବଡ଼ ହେଲେ ତୁ ନିଜେ ରୋଷେଇ କରିବୁ, ତୋ ବାପାଙ୍କୁ ମଧ୍ୟ ଖୁଆଇଦେବୁ ତୁ ଖାଇକି। ଦେଖୁ ଦେଖୁ ରୋଷେଇ ମଧ୍ୟ ମୋର ସରିଯାଇଥିଲା। ଆଉ ଆଜିର ଆଇଟମ୍ ଗୁଡ଼ାକ ଏମିତି କିଛି ବନିଥିଲା, ଚାଲନ୍ତୁ ଦେଖିବେ ଆପଣମାନଙ୍କୁ। ଭାତ, ତା ସହିତ ମିକ୍ସ ଡାଲ ଫ୍ରାଏ। ଆଉ ସ୍ୱାମୀଙ୍କୁ ଯେହେତୁ ଫୁଲକୋବି ଛଣା ଟିକେ ପସନ୍ଦ ଲାଗେ, ସେଥିଲାଗି ଫୁଲକୋବି ଛାଣି ନେଇଥିଲି ଆଉ ଆଳୁ ମଧ୍ୟ ତା ସହିତ ଛାଣି ଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।